ଭଗବାନଙ୍କର ବିନା ନିର୍ଦ୍ଦେଶରେ ଏ ଗଛରୁ ଶୁଖିଲା ପତ୍ରଟିଏ ମଧ୍ୟ ପଡ଼େ। ଯିଏ କହିବ ମୁଁ କରୁଛି, ପ୍ରକୃତୈ କ୍ରିୟମାଣାନି କେବଳ ଇନ୍ଦ୍ରିୟୈରପି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଇତି ମନ୍ୟତେ। ଶ୍ରୀମଦ ଭାଗବତ କଥାବସ୍ତୁ ଆରମ୍ଭ କଲେ ବୃନ୍ଦାବନ ବିହାରୀ ଲାଲ କୃଷ୍ଣ ଭଗବାନ କହିଲେ, ସଖା ଅର୍ଜୁନ, ଏ ସଂସାରରେ କେହି ଧନୀ ନାହାନ୍ତି କି ଗରିବ ନାହାନ୍ତି, କେହି ଜ୍ଞାନୀ ନାହାନ୍ତି କି କେହି ମୂଢ଼ ମଧ୍ୟ ନାହାନ୍ତି। ପ୍ରଭୁ, ଅଚଳାଚଳ ସମ୍ପତ୍ତିର ମାଲିକ ଅଛନ୍ତି, ଏ ଗରିବ ହେଇକିରି ମଧ୍ୟ ସୁଦାମା ଭଳି ମଧ୍ୟ ବଞ୍ଚୁଛନ୍ତି। ଜ୍ଞାନ, ବେଦ ଶାସ୍ତ୍ର ଉପରେ ଅନେକ ଜ୍ଞାନ ଅଛି, ଜଣେ ଜଣେ ମୂର୍ଖ ତାର ପରିଚୟ ଦଉଛନ୍ତି। ଏସବୁ କେମିତି ହଉଛି ପ୍ରଭୁ? ହେଲେ କେବଳ ମୁଁ ହିଁ କରିଥାଏ। ମୁଁ ଯାହାକୁ ଜ୍ଞାନୀ କରିବାକୁ ଚାହେଁ ସେ ଜ୍ଞାନୀ ହେଇଥାଏ, ଯାହାକୁ ଧନୀ କରିବାକୁ ଚାହେଁ ଧନୀ ହେଇଥାଏ। ତା କର୍ତ୍ତବ୍ୟ କର୍ମ ବଳରେ ସେ ମୂଢ଼ ବୋଲି ହେଇଥାଏ। ଆଉ ଯଦି କେହି ଅହଙ୍କାରର ବଶବର୍ତ୍ତୀ ହୋଇ କହିବ ମୁଁ ଧନୀ, ମାନୀ, ଜ୍ଞାନୀ, ଆରେ ତାଠାରୁ ଅହଙ୍କାରୀ ଏ ଜଗତ ଭିତରେ କେହି ନାହାନ୍ତି। ତାର ହିଁ ପତନ ଘଟିବ। ରାବଣ ଭଳି ପୁଅ ଲଙ୍କା କଟକ ଆଜି ଛାରଖାର ହେଇଯାଇଛି। ଦେଖିଲେ ନା? କଂସ ମଥୁରା କଟକର ଯିଏ ହୁକୁମତି କରୁଥିଲା, ତାର ଏଇ ଶବଟା ପଡ଼ିଛି ଆଜି ବଡ଼ଦାଣ୍ଡ ଉପରେ। ମୁଁ ଯାହାକୁ କରେଇଥାଏ, ଏ ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ କରେ ଧରି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା। ମାନେ କଣ୍ଢେଇ ନାଚ ଦେଖିଛନ୍ତି ନା? ନିର୍ଜୀବ କଣ୍ଢେଇ ଗୁଡାକ କୁଆଡେ ଏ ନାଚ ଗୀତ କରନ୍ତି। ହେଲେ କେମିତି? ହେଲେ ସେ କଣ୍ଢେଇ ଖେଳାଣା ବାଲା ଏ ତିନି କଡ଼କୁ ସେ କଳା ପରଦା ଢାଙ୍କି ଦେଇଥିବ, କଳା ସୂତାରେ ପ୍ରତ୍ୟେକ କଣ୍ଢେଇକି ବାନ୍ଧି ଦେଇଥିବ, ଆଉ ଉପରେ ବସିଥିବ କିଏ କହିଲ? ସୂତ୍ରଧର, ଯେ ନଚେଇଲା ବାଲା। ସେ ଯେମିତି ନଚାଏ କଣ୍ଢେଇ ଗୁଡାକ ସେମିତି ନାଚନ୍ତି। ଯଦି କୌଣସି କଣ୍ଢେଇ ର ମୁଣ୍ଡରୁ ସୂତା ଛିଡ଼ିଗଲା, ସେ ସେଇଠି ପଡ଼ିବ। ଏ ସଂସାର ହଉଛି ସେଇଆ। ଏ ସଂସାରରେ ଯେ ନିଜକୁ କହିବ ମୁଁ ହଉଛି ସବୁ, ଆପଣମାନେ ବିଚାର କରିବେ, ଯେତେବେଳେ ମନ ଅନ୍ତରାତ୍ମା ଭିତରେ ଅନ୍ତଃକରଣରେ ଯେତେବେଳେ ସଂସାରକୁ ସଂକଳ୍ପ କରିଦେବେ, ତାକୁ ସଂସାର ବୋଲି କୁହାଯାଏ। ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପୁଅ, ମୋ ଘର, ମୋ ଦ୍ୱାର। ଯେତେବେଳେ ଅନ୍ତଃକରଣ ଭିତରେ ବିଷୟକୁ ସଂକଳ୍ପ କରିଦେବେ, ଏ ଗାଡ଼ିଟା ମୋର, ଏ ଧନ ସମ୍ପତ୍ତି, ଏ ଟଙ୍କା ମୋର, ତାକୁ ବୁଦ୍ଧି କୁହାଯାଏ। ଅନ୍ତଃକରଣରେ ଯେତେବେଳେ ମୁଁ ପ୍ରବେଶ କରିଯାଏ, ତାକୁ ଅହଙ୍କାରୀ କୁହନ୍ତି। ଭାଗବତ କହେ, ଅନ୍ତଃକରଣରେ ଯେତେବେଳେ ଭଗବାନଙ୍କର କୀର୍ତ୍ତନ ଚାଲେ, ସେତେବେଳେ ତାକୁ ଚିତ୍ତ ବୋଲି କହନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କାହିଁକି ଏକଥା ମୁଁ କହିଛି ଆଜି?
କି ଜୟ।
ଆଜିର ବିଷୟବସ୍ତୁ ହଉଛି ସେଇଆ। କଞ୍ଜ ଚରଣ ହେ କୁଞ୍ଜ ନାୟକ, ଘେନା କର ଅକିଞ୍ଚନର ଡାକ, କମଳା ଦେବୀଙ୍କ ମନରଞ୍ଜକ, କଳା କର ତବ ପାଦେ ସେବକ ହେ, କଳା କଳୁଷ ଯେ କରନ୍ତି ଭଜନ ସଦା ନିଶିଦିନ, କରନ୍ତି ଭଜନ ସଦା ନିଶିଦିନ, ଶଙ୍କର ମୁଦିୟ ଭୋଗରେ। ଦ୍ରୌପଦୀ ଆଜି କାନ୍ଦୁଛି ମୁକୁଳିତ କେଶ। ପାଞ୍ଚ ଜଣ ସ୍ୱାମୀ, ଧର୍ମରାଜ ଯୁଧିଷ୍ଠିର, ବଳବାନ ଭୀମ, ଗାଣ୍ଡିବଧାରୀ ଅର୍ଜୁନ, ବୁଦ୍ଧିମାନ ଜ୍ଞାନର ପରିପକ୍ୱତା ସହ ନକୁଳ ତ ସୌନ୍ଦର୍ଯ୍ୟ ଭରା, କେହି ଆଜି ତାକୁ କିଛି ବୁଝେଇ ପାରୁନାହାନ୍ତି। ପାଞ୍ଚ ପାଞ୍ଚଟା ପୁଅ ତାରି ଆଗରେ ମୁଣ୍ଡ ଗଣ୍ଡି ଅଲଗା ହେଇକି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଓ ମା ଧୈର୍ଯ୍ୟ ଧରିବ କହିଲ? 10 ମାସ 10 ଦିନ ଗର୍ଭରେ ଧାରଣ କରି ରକ୍ତକୁ କ୍ଷୀର କରିକି ଦେଇଥିବା ମା ଜୀବନରେ ସେ କେବେ ସ୍ୱପ୍ନ ଦେଖିଛି ମୋ ପୁଅର ରକ୍ତ ମୁଁ ଦେଖିବି? ବିଚାର କରି କୁହନ୍ତୁ। ସେଦିନ ଆଜ୍ଞା ହସ୍ତିନା କଟକର ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧରେ ମା ମାନେ ଏତେ ଲୋକ ମରିଗଲେ, ଏତେ ଲୋକ ମରିଗଲେ, ସେଇ ଶବରୁ ସବୁ ରକ୍ତ ଯାଇକି ଗୋଟେ ରକ୍ତ ନଦୀ ଛୁଟୁଛି, ସାପ ମୁଣ୍ଡ ଛିଡ଼ିଯିବ। ହେଲେ ସେଇ ନଦୀର ଉଭୟ ପାର୍ଶ୍ୱରେ ନାରୀମାନେ କାନ୍ଦୁଛନ୍ତି। ମା କାନ୍ଦୁଛି, ଧର୍ମରାଜ ଯୁଧିଷ୍ଠିର ତମକୁ ଧର୍ମ ସହିବନି। ଅଲିଅଳିର ପୁଅ କେତେ କଷ୍ଟରେ ମୁଁ ତାକୁ ଦେଇଥିଲି ଜନ୍ମ, ଲାଳନ ପାଳନ କରିଥିଲି। ମୋ ପୁଅ ଆଜି ମରିକିରି ତା ଶବ ଭାସୁଛି। ମୋ ପୁଅକୁ ଦେଇପାରିବ? ସୀମନ୍ତିନୀ ନାରୀମାନେ ସେ କୂଳରେ କାନ୍ଦୁଛନ୍ତି, ସିନ୍ଦୁର ମଥା କିଏ ଖୋଲିବ ମୋର ଶଙ୍ଖା ସିନ୍ଦୁର? ମୋ ସ୍ୱାମୀ ଚାଲିଗଲା ଏଇ ଯୁଦ୍ଧରେ, ଆମେ ପାଇଲୁ କଣ? କିନ୍ତୁ ଏପଟେ ବ୍ରାହ୍ମଣ ବଂଶରେ ଜନ୍ମ ହେଇଛି, କିନ୍ତୁ କ୍ରୂରତା, ଅହଙ୍କାରୀ, ନିଷ୍ଠୁର। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅ ହଉଛନ୍ତି ଅଶ୍ୱତ୍ଥାମା। ମହାରଥୀ ଟିକେ ଆରମ୍ଭ କରିଥିଲେ, କିନ୍ତୁ ସେ ଭିତରକୁ ଗଲେ। ଆଜିର ବିଷୟବସ୍ତୁ ନିଷ୍ପତ୍ତି ନେଇଛି, ମୋ ବାପା ମରିଗଲେ, ମୋ ମା ଆଜି ବୈଧବ ଯନ୍ତ୍ରଣାରେ ସେ ଥରୁଛି, ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖ ନାହିଁ। ସ୍ୱାମୀ ସ୍ତ୍ରୀ ହଉଛି ସେଇ ସଂସାରରେ ସବୁ କିଛି ଥିବ। ଜିଅ ବିନୁ ଦେହ ନଦୀ ବିନୁ ବାରି, ଦେଶୀୟ ନାଥ ପୁରୁଷ ବିନୁ ନାଥ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏମାନେ ଶରୀରରେ ଥିବ ଶିରା ପ୍ରଶିରା ମେଦ ମାଂସ ଆଖି କାନ ନାକ, ଯଦି ପ୍ରାଣ ନଥିବ ସେ ଶବ ସାଙ୍ଗରେ ସମାନ। ଏ କାଠଯୋଡ଼ି ମହାନଦୀରେ ଯଦି 5 ବର୍ଷ ପାଣି ନ ଆସିବ, ଏ ତାକୁ ସମସ୍ତ ସମତୁଲ କରିକିରି ତା ଉପରେ ଚାଷ ବାସ ଘର ଦ୍ୱାର କରିଦେବେ। ବିବାହ ପୂର୍ବରୁ ଶିବଙ୍କ ମନ୍ଦିରକୁ ଯାଇ କେତେ ସେ ବୃଷଭକୁ କହିଥିଲା, ମନ ଲାଗି ସ୍ୱାମୀଟିଏ ମତେ ମିଳିବ। ଯଦି ସ୍ୱାମୀ ପାଖରେ ନାହିଁ, ସେ ମଥାରେ ସିନ୍ଦୁର ନାହିଁ, ସେ ଆଉ ସୁନ୍ଦର ଦେଖାଯିବ। ଏ ଏଡ଼ିକି ଟିକେ ପାଣିରେ, ଗାଈ ଖୋରା ପାଣିରେ ମୀନ ସେଦିନ କେତେ ଖେଳୁଥିଲା, କେତେ ସ୍ୱପ୍ନ ଦେଖୁଥିଲା। ସେ ପାଣି ଶୁଖିଗଲେ ତା ଅବସ୍ଥା କଣ ହେଇଛି? ମୋ ମା ଆଜି ଗୌତମୀ, ଆଜି ମୁଣ୍ଡ କୋଢ଼ିକିରି ମୁଣ୍ଡରେ ଓଢ଼ଣା ନାହିଁ, ଧଳା ଲୁଗା ପିନ୍ଧିକି ବସିଛି। ମୁଁ କେମିତି ସହିବି କେମିତି? ନିଷ୍ପତ୍ତି ନେଲା ସେଦିନ ବ୍ରାହ୍ମଣ ପୁତ୍ର ଅଶ୍ୱତ୍ଥାମା, ଟିକେ ମନେ ରଖିଥାନ୍ତୁ, ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ପାଣ୍ଡବ ବିହୀନ କରିଦେବି ସମସ୍ତଙ୍କୁ। ଆଜି ରାତିରେ ଶୋଇଥିବା ବେଳେ ମୁଁ ମାରିବି। ଧରିଲା ଖଣ୍ଡା। ଆଜି ଅଗ୍ନି ଦଉ ଗରଦ ସହିବ ଶସ୍ତ୍ର ପାଣି ଧନାପ ଭୂମି ଦ୍ୱାରା ପହାରିଚ ସବ ସଡ଼େଇତେ ଆତତାୟୀ। ଏ 6 ଜଣ ଭାଇମାନେ ଆତତାୟୀ ସଂସାର ଭିତରେ ନର୍କ ଗତି ଭୋଗ କରିବେ। ଯେଡ଼େ ବଡ଼ ଶତ୍ରୁ ହେଲେ ବି ପର ଘରେ କେବେ ନିଆଁ ଲଗେଇ ଦେବନି। 7 ଜନ୍ମ ପର୍ଯ୍ୟନ୍ତ କୀଟ ପତଙ୍ଗ ଯୋନି ପାଇବ। କେବେ ଖାଦ୍ୟ ପଦାର୍ଥରେ ବିଷ ମିଶେଇ ଦେବନି ଲୋ ମା ମାନେ, ଆଉ ମଣିଷ ଜନ୍ମ ମିଳିବନି ଜୀବନ। 84 ଲକ୍ଷ ଯୋନି ଭ୍ରମଣ କରି ଶରୀର ପାଇଛି, ଦୁର୍ଲଭ ଶରୀର। ଏ ସମସ୍ତ ଶରୀରରେ ସାର
ଦୁର୍ଲଭ।